ପୁଳା ପୁଳା ଟଙ୍କା ଜବତ ଘଟଣାରେ ନୂଆ ସୁରାକ। ଜବତ ଟଙ୍କାର ବ୍ୟାଗର ଏକ ସ୍ୱତନ୍ତ୍ର ପଲିଥିନରୁ ବାହାରିଲା 5 ଲକ୍ଷ। ସମ୍ପୃକ୍ତ ପଲିଥିନରେ ଲେଖା ହୋଇଛି ଇନ୍‌ସପେକ୍ଟର ତିଓ୍ବାରୀ। ଇନ୍‌ସପେକ୍ଟର ତିଓ୍ବାରୀ କିଏ, ତାକୁ ନେଇ ଖୋଳତାଡ଼ ଆରମ୍ଭ। ସମ୍ବଲପୁରରୁ 36 କୋଟି, ଟିଟଲାଗଡ଼ରୁ ମିଳିଲା 11 କୋଟି, ସୁନ୍ଦରଗଡ଼ରୁ ମିଳିଲା 90 ଲକ୍ଷ, ସୁଦପଡ଼ା ଆଇରନ୍ ଲକ୍ରୁ ମିଳିଲା 156 ପେଟି ଟଙ୍କା। ସନ୍ଦେହ ବଳୟରେ ଇନ୍‌ସପେକ୍ଟର ତିଓ୍ବାରୀ। କିଏ ଏହି ତିଓ୍ବାରୀ? ଟଙ୍କା ପ୍ୟାକେଟରେ ତାଙ୍କ ନାଁ କାହିଁକି ଲେଖା ଥିଲା? ତାଙ୍କ ପାଖକୁ ଟଙ୍କା ପଠାଯିବା ପାଇଁ ବ୍ୟବସ୍ଥା ହୋଇଥିଲା ନା ତିଓ୍ବାରୀ ମହାଶୟ ଟଙ୍କା ସଂଗ୍ରହ କରି ପଠାଇଥିଲେ? ଏହାକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ଆଇଟି ଟିମ୍ ଖୋଳତାଡ଼ କରିବା ଆରମ୍ଭ କରିଛି। ସେପଟେ ଜବତ ଟଙ୍କାରେ ବି ରୋକ ଲାଗିପାରୁନି। ସୁଦପଡ଼ା ମଦଭାଟିରେ ଥିବା ଏକ ଆଇରନ୍ ଲକ୍ରୁ ମିଳିଛି 156 ପେଟି ଟଙ୍କା। ଏହାକୁ ଗ୍ୟାସ୍ କଟରରେ କାଟିଥିଲା ଆଇଟି ଟିମ୍। ପରେ ଏହା ଜବତ କରାଯାଇଛି। ତେବେ ମଦଭାଟିରେ ରେଡ୍ ଜାରି ରହିଛି। ଏଠାରୁ ଆହୁରି ଟଙ୍କା ବ୍ୟାଗ୍ ମିଳିବା ସମ୍ଭାବନା ରହିଛି। ତେବେ ସମ୍ବଲପୁର, ସୁନ୍ଦରଗଡ଼, ଟିଟଲାଗଡ଼ ସମେତ ବିଭିନ୍ନ ସ୍ଥାନରୁ ଯେଉଁଭଳି ଟଙ୍କା ମିଳୁଛି, ତାର ହିସାବ କଲେ ଏହା 800 କୋଟି ପାର ହୋଇଯିବ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ 105ଟି ପେଟି ଟଙ୍କା ଗଣା ସରିଥିବା ବେଳେ ଆହୁରି 71 ପେଟି ବାକି ଅଛି। ଆଉ ଯେଉଁ ଟଙ୍କା ଗଣା ସରିଛି, ତାହାର ଆନୁମାନିକ ମୂଲ୍ୟ 160 କୋଟି କ୍ରସ୍ କରିଯାଉଛି। ତେବେ ପୁରା ମିଶନ ନେଇ ଆଇଟି ଅଧିକାରୀ ମୁହଁ ଖୋଲୁନଥିବା ବେଳେ ଦିଲ୍ଲୀ ହେଡ୍ ଅଫିସରେ ପ୍ରେସମିଟ୍ କରାଯାଇ ଖୁଲାସା କରାଯିବ ବୋଲି କହିଛନ୍ତି ଜଣେ ଅଧିକାରୀ।
इसमें कितना बैग है सर?
नहीं, मुझे तो कुछ याद नहीं है, बस।
फिर भी
No comments, no comments.
Sir, मतलब जो अमाउंट मत बोलिए सर, मतलब जितना कितने बैग्स है, कब तक खत्म हो जाएगा?
नहीं, आप कुछ नहीं बोल सकते, हमारे डीजी प्रेस कॉन्फ्रेंस देंगे, ठीक है ना?
ବଡ଼ କଥା ହେଉଛି, ପୁଳା ପୁଳା ଟଙ୍କା ମିଳୁଛି, ହେଲେ ମିଳୁନାହିଁ ଡୁପ୍ଲିକେଟ୍ କି 2000 ଟଙ୍କିଆ ନୋଟ୍। ଗଣତି ଟଙ୍କା ମଧ୍ୟରେ ଅଛି 500, 200 ଆଉ 100 ଟଙ୍କିଆ ନୋଟ୍। ଅତି ସତର୍କତାର ସହ 2000 ଟଙ୍କିଆ ନୋଟ୍ ରଖାଯାଇ ନାହିଁ କିମ୍ବା ଏହାକୁ ବଦଳାଯାଇଛି। ତେବେ ବଲାଙ୍ଗୀର ଓ ସମ୍ବଲପୁରର ମୁଖ୍ୟ ଶାଖାରେ ଟଙ୍କା ଗଣତି ଚାଲିଛି। ବର୍ତ୍ତମାନ ସୁଦ୍ଧା ମୋଟ 50 କୋଟି ଟଙ୍କା ଗଣତି ସରିଲାଣି। ରବିବାର ସୁଦ୍ଧା ଗଣତି ସରିଯିବ ବୋଲି ଆଶା କରାଯାଉଛି। ବିଭିନ୍ନ ସ୍ଥାନରୁ 15 ମେସିନ୍ ଓ 10 କର୍ମଚାରୀ ମଗାଯାଇଛି ବୋଲି ସମ୍ବଲପୁର ଏସ୍ବିଆଇ ଉପମହାପ୍ରବନ୍ଧକ କହିଛନ୍ତି। ଗୁରୁବାର ରାତିରେ ସୁଦପଡ଼ାରେ ଥିବା ମଦଭାଟିର ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଆଉ ସେହି ସମୟରେ ତା ଘରୁ 20 ପେଟି ଟଙ୍କା ଜବତ କରାଯାଇଥିଲା। ସେହି ଟଙ୍କାକୁ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସେହି ଟଙ୍କା ଗଣତି ଆରମ୍ଭ ହୋଇନାହିଁ। ଅନ୍ୟପକ୍ଷରେ ବଣ୍ଟିକୁ ଆୟକର ବିଭାଗ ଅଟକ ରଖି ଜେରା କରିଛି। ବଣ୍ଟିକୁ ଏସ୍ବିଆଇ ମୁଖ୍ୟକୁ ଅଣାଯାଇଥିଲା, ପରେ ବଲାଙ୍ଗୀର ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଉ ତାପରେ ଅବକାରୀ ଅଧୀକ୍ଷକ ଓ ଆୟକର ବିଭାଗ ମିଳିତ ଭାବେ ବଣ୍ଟିକୁ ଧରି ତା ମଦଭାଟିକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟର ତଦନ୍ତ କରିଥିଲେ। Bureau report, Odisha reporter.